ଲୁଧିଆନାରେ ରଥଯାତ୍ରା ପାଳନ ନେଇ ଇସ୍କନର ତାରିଖ ଘୋଷଣା ପରେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ପାଇଁ ଗଜପତି ଆହ୍ୱାନ ଦେଇଛନ୍ତି। ଏଥିସହ ପ୍ରେସ୍ ରିଲିଜ୍ ଜରିଆରେ ପ୍ରତିକ୍ରିୟା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପବିତ୍ର ଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ ବୋଲି ଗଜପତି କହିଛନ୍ତି। ଏଥିସହିତ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପକ୍ଷ ତିଥିରେ ଅନୁଷ୍ଠିତ ହୋଇଥାଏ ଘୋଷଯାତ୍ରା। ରଥଯାତ୍ରା ପରେ ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତି ଶ୍ରୀ ବିଗ୍ରହ। ତେଣୁ ଶ୍ରୀ ବିଗ୍ରହ ତ୍ରୟୋଦଶୀ ଚତୁର୍ଦ୍ଦଶୀ ତିଥିରେ ବିରାଜମାନ ହୁଅନ୍ତି। ତେବେ ପରମ୍ପରା ଉଲ୍ଲଂଘନ କରି ମହାପ୍ରଭୁଙ୍କ ଯାତ୍ରା ଅନୁଷ୍ଠିତ କରିବେନି ବୋଲି ଗଜପତି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ନିର୍ଦ୍ଧାରିତ ତିଥିରେ ହିଁ ରଥଯାତ୍ରା ପାଳନ ପାଇଁ ଆହ୍ୱାନ ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।